ନମଃ, ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମୁଁ ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥରେ ଥିବେ ଆଉ ନିରୋଗରେ ମଧ୍ୟ ଥିବେ। ଆମ ଶିଶୁ ଭାଇ ଭଉଣୀମାନେ ବାପା ମାଆଙ୍କ କଥା ମାନି ଘରେ ସୁସ୍ଥରେ ରହିଥିବେ। ଯେମିତି ଗୁରୁଜୀ ଗୁରୁମାଙ୍କ କଥା ମାନିବେ, ସେମିତି ବାପା ମାଆଙ୍କ କଥା ମାନିବେ, ଘରର ଗୁରୁଜନମାନଙ୍କ କଥା ମାନିବେ। ଏଇ ଆଶା ରଖି ଆଜିର କାଳାଂଶଟିକୁ ଆରମ୍ଭ କରୁଛି। ଆଜିର କାଳାଂଶଟି କାହାଣୀ କାଳାଂଶ ଅଛି। କାହାଣୀ ମାନେ ଆମେ ବିଭିନ୍ନ ବିଷୟରେ, ବଡ଼ ଲୋକମାନଙ୍କ ବିଷୟରେ, ବିଭିନ୍ନ ଲୋକଙ୍କ ବିଷୟରେ ଆମେ ସବୁ ଗପ ଶୁଣିବା, ସେଇଟାକୁ କୁହନ୍ତି କାହାଣୀ। ଆଜିର ଗୋଟେ କାହାଣୀ ଅଛି, ଗୋଟେ ପିଲାର ଗୁରୁଭକ୍ତିର କାହାଣୀ। ଆମେ ଆଗକାଳରେ ସବୁ ଯେଉଁ ପାଠ ପଢ଼ୁଥିଲେ ନା, ଏମିତି ବିଦ୍ୟାଳୟ ନଥିଲା। ସବୁ ତମରି ଭଳିଆ ଛୋଟ ଛୋଟ କୁନି ପିଲାମାନେ ସବୁ ଯାଇ ଗୁରୁ ଆଶ୍ରମରେ ରହି ଜଙ୍ଗଲ ଭିତରେ ପାଠ ପଢ଼ୁଥିଲେ। ଆଉ ପାଠ ପଢ଼ିବା ସହିତ ସେମାନେ ଗୁରୁଙ୍କର ସେବା କରୁଥିଲେ ଆଉ ଆଶ୍ରମରେ ଥିବା ବିଭିନ୍ନ କାମ କରୁଥିଲେ। କିଏ କାଠ ଆଣି ଯାଉଥିଲା, କିଏ ଗାଈ ଚରାଉଥିଲା, କିଏ ଚାଷ କାମରେ ସାହାଯ୍ୟ କରୁଥିଲେ। ଏମିତି ସେମାନେ ସବୁ କାମ କରୁଥିଲେ। ଆଜିର କାଳାଂଶରେ ଆମେ ଶୁଣିବା ଗୋଟେ ପିଲା ବିଷୟରେ। ସେ ପିଲା ଆମ ପାଇଁ ମହାନ। ସେ ହେଉଛନ୍ତି ଉପମନ୍ୟୁ। ଉପମନ୍ୟୁଙ୍କର ଗୁରୁଭକ୍ତି, ସେଇ ବିଷୟରେ ଆମେ କାହାଣୀଟି ଶୁଣିବା। ଆଜିର ଏଇ ଚିତ୍ରଟିକୁ ଦେଖିବା। ଏଇ ଯେଉଁ ଚିତ୍ରରେ ଦେଖୁଛ, ଏଇ ଯେଉଁ ପିଲାଟି ବାଡ଼ି ଖଣ୍ଡେ ଧରି ବସିଛି, ଏ ପିଲାଟିର ନାମ ହେଲା ଉପମନ୍ୟୁ। ଇଏ ଉପମନ୍ୟୁ କ'ଣ କଲେ? ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ତାଙ୍କର କାମ ତାଙ୍କୁ ଗୁରୁ ଦେଲେ। ପାଠ ପଢ଼ିବା ସହିତ କ'ଣ କଲେ ନା, ଜଙ୍ଗଲକୁ ଆଶ୍ରମରେ ଥିବା ଗାଈମାନଙ୍କୁ ନେଇ ଚରେଇକି ଆଣିବେ, ସେମାନେ ଘାସ ଖାଇବେ। ହଁ, ତେଣୁ ସେ ଜଙ୍ଗଲରେ ଗାଈ ଚରାଉଛନ୍ତି। ଏଠି ଉପମନ୍ୟୁ କ'ଣ କଲେ? ଗାଈ ଚରାଇବା ପାଇଁ ଗଲେ। ସେ କ'ଣ କଲେ ନା, ଗାଈ ଚରେଇକି ଘରକୁ ଫେରିଲେ। ସେଠି ତାଙ୍କୁ ଗୁରୁଜୀ ପଚାରିଲେ, କହିଲେ, ଆଚ୍ଛା ଉପମନ୍ୟୁ, ତୁମେ ତ ଜଙ୍ଗଲକୁ ଯାଉଛ ଗାଈ ଚରାଇବା ପାଇଁ, ତୁମେ ଦିନସାରା କ'ଣ ଖାଉଛ? ଉପମନ୍ୟୁ କହିଲେ, ମୁଁ ସେଠି ଗାଈ ଛାଡ଼ି ଦେଇକି ପାଖ ଗାଁରୁ ଭିକ୍ଷା ମାଗିକି ଖାଉଛି। ଗୁରୁଜୀ ସେଠୁ କହିଲେ, ଆରେ, ମୋତେ ନ ପଚାରି ତୁମେ କାହିଁ ଭିକ ମାଗୁଛ? ମୋତେ ନ ପଚାରି ତୁମେ କିଛି ବି ଖାଇବନି। ସେଇଠୁ ଗୁରୁଜୀ କ'ଣ କଲେ? କହିଲେ, ଗୁରୁଙ୍କ ଆଦେଶ ଅଛି, ଦେଖିବା ଏଠି ଗୁରୁ ଆଦେଶ ଦେଉଛନ୍ତି ମୋତେ। କେମିତି ହାତ ଯୋଡ଼ି ଉପମନ୍ୟୁ ଠିଆ ହେଇଛନ୍ତି ଗୁରୁଜୀଙ୍କ କଥା ମାନିକି। ଦେଖ, ଗୁରୁଜୀ ଏଠି କହୁଛନ୍ତି, ମୋତେ ନ ପଚାରି ତୁମେ କିଛି ବି ଖାଇବନି। ସେ ସେଠୁ କହିଲେ, ହଉ ଗୁରୁଦେବ, ମୁଁ କିଛି ଖାଇବିନି। ତାପରେ କ'ଣ କଲେ? ଗୁରୁଜୀ ତାଙ୍କୁ ପଚାରିଲେ, ଆଚ୍ଛା, ତୁମେ ତ କ'ଣ ଖାଉଛ ଏବେ? ଭିକ ତ ମାଗୁନ। ସେ କହିଲେ, ମୁଁ ଗାଈ ଦୁହିଁ ସାରିଲା ପରେ ଯେଉଁ କ୍ଷୀର ବଳୁଛି ତାକୁ ଖାଉଛି। ଗୁରୁଜୀ କହିଲେ, ନା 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 ନା, ତୁମେ ସେ କ୍ଷୀର ଖାଇବନି। ଗାଈ ଦୁହିଁ ସାରିଲା ପରେ ଯେଉଁ କ୍ଷୀର ବଳିଲା ସେଟା ହେଲା ବାଛୁରୀମାନଙ୍କର, ତେଣୁ ବାଛୁରୀମାନେ ପିଇବେ। ଉପମନ୍ୟୁ ସେଠୁ କ୍ଷୀର ପିଇବା ଛାଡ଼ିଦେଲେ। ତାପରେ କ'ଣ କଲେ? ଆଦେଶରେ କ୍ଷୀର ପିଇବା ଛାଡ଼ିଦେଲେ। ତାପରେ କ'ଣ କଲେ ନା, ବାଛୁରୀମାନଙ୍କ ମୁହଁରେ ଯେଉଁ ଲାଳ ଲାଗିଛି ତାକୁ କିଛି ଦିନ ପାଇଁ ତାକୁ ଚାଟିକି ରହିଲେ। ତାପରେ ଗୁରୁଜୀ କହିଲେ, ନାଇଁ, ମୋତେ ନ ପଚାରି କିଛି ବି ଖାଇବନି। ସେ ସେଠୁ କିଛି ଖାଇଲେନି। 2-3 ଦିନ ଗଲା, ତାଙ୍କୁ ପ୍ରବଳ ଭୋକ ହେଲା। ପ୍ରବଳ ଭୋକ ହେଲା ଯେତେବେଳେ ସେ କ'ଣ କଲେ ନା, ଅର୍ଖ ଗଛର ପତ୍ରକୁ ଖାଇଦେଲେ। ପ୍ରବଳ ଭୋକ ହେଇଛି, ସେ ଆଉ ସମ୍ଭାଳି ପାରିଲେନି ଭୋକ, ଅର୍ଖ ଗଛର ପତ୍ର ଖାଇଦେଲେ। ଯେମିତି ଅର୍ଖ ଗଛ ପତ୍ର ଗୁଡ଼ାକ ବିଷାକ୍ତ ନା, ସିଏ ଯେମିତି ଖାଇ ଦେଇଛନ୍ତି, ତାଙ୍କ ଆଖିକୁ ଆଉ କିଛି ଦେଖା ହେଲାନି, ସେ ଅନ୍ଧ ହେଇଗଲେ। ଆଉ ସେ କ'ଣ କଲେ ନା, ଜଙ୍ଗଲରୁ ଆଶ୍ରମକୁ ଫେରୁ ଫେରୁ ଗୋଟେ ଗାତ ଭିତରେ ଗଳି ପଡ଼ିଲେ। ଏ ଗାତ ଭିତରେ ଯେତେବେଳେ ପଡ଼ିଗଲେ, ତାଙ୍କୁ ତ ଆଖିକି ଦେଖାହେଉନି, ସେ ଆଉ ଉଠି ପାରିଲେନି କି ଆସି ବି ପାରିଲେନି। ସେଇଠି ଗାତରେ ପଡ଼ିକି ରହିଲେ ସେମିତି। ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ଯେତେବେଳେ ଗୁରୁ କ'ଣ କଲେ ନା, ସନ୍ଧ୍ୟା ପ୍ରାର୍ଥନା କଲେ, ସେତେବେଳେ ସେ ଉପମନ୍ୟୁକୁ ଦେଖି ନପାରି ଜଙ୍ଗଲକୁ ଆସିଲେ। ଆଉ ଉପମନ୍ୟୁ ଉପମନ୍ୟୁ କହି ବଡ଼ ପାଟିରେ ଡାକ ମାରିଲେ। ଉପମନ୍ୟୁ, ଉପମନ୍ୟୁ ଏମିତି କହିକି ବଡ଼ ପାଟିରେ ଡାକ ମାରିଲେ। ଉପମନ୍ୟୁ ସେତେବେଳେ ସେ ଗାତ ଭିତରୁ ଥାଇ ଏ ଗୁରୁଙ୍କୁ କହିଲେ, ଆଜ୍ଞା ଗୁରୁଜୀ, ମୁଁ ଏଇ ଗାତ ଭିତରେ ପଡ଼ିଯାଇଛି, ମୋ ଆଖି କିଛି ଦେଖା ହେଉନି, ମୁଁ ଉଠି ପାରୁନି। ତେଣୁ ଗୁରୁଜୀ କ'ଣ କଲେ? ଆସିକି ତାଙ୍କୁ ଗାତ ଭିତରୁ ବାହାର କଲେ। ବାହାର କରିକି ସ୍ୱର୍ଗର ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡାକିଲେ। ଦେଖିଲେ, ଅଶ୍ୱିନୀ କୁମାରଙ୍କୁ ଡାକିଲେ। ଏ ଦୁଇ ଜଣ ବୈଦ୍ୟ। ବୈଦ୍ୟ କ'ଣ? ଆଜି ଆମେ ଯେଉଁ ଡାକ୍ତର କହୁନାହାନ୍ତି, ସେତେବେଳେ ତାଙ୍କୁ ବୈଦ୍ୟ କୁହାଯାଏ। ବୈଦ୍ୟଙ୍କୁ ଡାକିଲେ। ବୈଦ୍ୟ ତାଙ୍କ ପାଇଁ ଔଷଧ ଆଣିଲେ, ତାଙ୍କୁ ଔଷଧ ଦେଲେ ଖାଇବା ପାଇଁ। ସେତେବେଳେ ଉପମନ୍ୟୁ କହିଲେ, ନା ନା ନା, ମୁଁ ଔଷଧ ଖାଇବି ନାହିଁ। ଯେପର୍ଯ୍ୟନ୍ତ ମୋ ଗୁରୁ ନ କହିଛନ୍ତି ମୁଁ ଖାଇବି ନାହିଁ। ଏହା ଶୁଣି ଗୁରୁ ବହୁତ ଖୁସି ହେଇଗଲେ ଆଉ ଉପମନ୍ୟୁକୁ ନିଜେ ଆଣି ଔଷଧ ଖୁଆଇଦେଲେ। ଆଉ କହିଲେ, ଏଇ ଯେଉଁ ଗୁରୁ ଭକ୍ତି ପାଇଁ ତୁମେ ଅମର ହେଇ ରହିଲ, ଯୁଗେ ଯୁଗେ ତୁମ କାହାଣୀ ସମସ୍ତେ ଶୁଣିବେ, ତମେ ସମାଜ ପାଇଁ ଗୋଟେ ଉଦାହରଣ ହେବ। ତୁମକୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ସେମିତି ଗୁରୁଭକ୍ତି କରି ନିଜର ଭବିଷ୍ୟତ ଉଜ୍ଜଳମୟ କରିବେ। ଆଜିର କାଳାଂଶଟି ଏତିକି। ନମସ୍କାର।